Hi guys, good morning, welcome back to my channel Vlogger Shubhalakshmi. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ଶ୍ରାବଣ ମାସର ଆଉ ଗୋଟିଏ ସୋମବାର। ତ ମୁଁ ଶିବ ମନ୍ଦିର ଯିବି, ମୋ ସହିତ ନାନୀ ବି ଯିବ। ତ ଆପଣମାନେ ତ ସେଦିନ ଦେଖିଥିଲେ, ତ ଆଜି ବି ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ ମନ୍ଦିରରେ। ତପୁ, କ'ଣ ହେଇଛି? କ'ଣ ହେଇଛି? ହଁ, ଆମ ଟପ୍ସିର ଟିକେ କମିଗଲାଣି। ତାର ଯେଉଁ ସ୍କିନ୍ ଖରାପ ହେଇଥିଲା, ଟିକେ କମିଗଲାଣି। ନେ ନେ ନେ, ଓଫ୍ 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 ଓଫ୍। କ'ଣ ହେଉଛି? କ'ଣ ହେଉଛି? କ'ଣ? ବାପା ସେଠି ବାଡ଼ିରେ ପରିବା ତୋଳୁଛନ୍ତି ସେଇଠି, ଆଉ ମମି ଏଠି ଅଛନ୍ତି। ମୁଁ ଏଠି ବାହାରେ ବୁଲୁଛି। ତ ମୁଁ ତ ଫାଇନାଲି ରେଡ଼ି ହେଇସାରିଛି ମନ୍ଦିର ପାଇଁ। ତ ଦେଖିବା ଚାଲନ୍ତୁ ନାନୀ ରେଡ଼ି ହେଲାଣି କି ନାହିଁ। ନାନୀ, ରେଡ଼ି ହେଲୁଣି? ଆଜି ପୁରା ହ୍ୱାଇଟ୍ ହ୍ୱାଇଟ୍ ରେଡ଼ି ତ? ଚାଲ। ମୁଁ ବି ପୁରା ରେଡ଼ି ଆଉ ନାନୀ ବି ରେଡ଼ି। ତ ନାନୀ ମୁଁ ଏବେ ଯାଉଛୁ ମନ୍ଦିର। ତ ମନ୍ଦିର ଯାଇ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ତ ଦେଖନ୍ତୁ କେତେ ଲୋକ ଏଠି, ବହୁତ ଲୋକ। ଏଠି କେତେ ଲୋକ ଦେଖନ୍ତୁ। ତ ଏଇଠି ପ୍ରସାଦ ଦିଆଯାଉଛି ଆମର। ତ ଏଇଠି ଆମର ବର୍ତ୍ତମାନ ନାନୀ ଚଟପଟି ଖାଇବ। ଏ କେତେ ପ୍ଲେଟ୍ କେତେ? ଓହୋ, ପୁରା ଗରମ ଝାଳ। ଆଇସ୍କ୍ରିମ୍। ଟ୍ରକରେ ଲୋଡ଼ିଂ ହେଇଛନ୍ତି। ତ ଏବେ ନାନୀ ଆଉ ମୁଁ ଘରକୁ ଯାଉଛୁ। ସେଇଠି ଯାଉଛୁ ଯେ। ତ କେତେ ତ ଭିଡ଼ ଥିଲା, ଆପଣମାନେ ଦେଖିଲେ, ବହୁତ ଲୋକ ଥିଲେ, ଯେହେତୁ ଶ୍ରାବଣ ମାସ ସୋମବାର ସହିତ ହେବ। ତ ଏବେ ମୁଁ ଯାଉଛି ରାସ୍ତାରେ, ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଗରମ ପ୍ରବଳ ହେଉଛି, ଖରା ହେଉନି କିନ୍ତୁ ଏତେ ଗରମ ହେଉଛି। ଠିକ୍ ଅଛି, ଆଜି ଆପଣମାନଙ୍କ ସହିତ ଗୋଟେ ହେୟାର୍ ଅଏଲ୍ ସେୟାର କରିବି, ଯେଉଁଟାକି ଆପଣମାନଙ୍କ ଚୁଟିକୁ ବହୁତ ଗ୍ଲୋ କରିବ ଆଉ ବହୁତ ସ୍ମୁଥ୍ ବି ରଖିବ। ଯେଉଁମାନଙ୍କର କେଶ ପ୍ରୋବ୍ଲେମ୍ ରହୁଛି, ପ୍ରାୟତଃ ସମସ୍ତଙ୍କର ଚୁଟି ଝଡ଼ିବା ପ୍ରୋବ୍ଲେମ୍ ରହୁଛି, ତ ଏଇ ଅଏଲ୍ଟା ଆପଣମାନେ ନିହାତି ଭାବେ ଟ୍ରାଏ କରନ୍ତୁ। ଆପଣମାନଙ୍କର ହେୟାର୍ ଫଲ୍ ବହୁତ କମିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେଇ ହେୟାର୍ ଫଲ୍ ପାଇଁ ଯେଉଁ ଅଏଲ୍ଟା ମୁଁ ତିଆରି କରିବି ତା'ର ଭିଡ଼ିଓ। ତ ପ୍ରଥମେ ଆମେ ସେଥିରେ ପକାଇବା ଭେରସୁଙ୍ଗା ପତ୍ର ଆଉ ମେଥି। ତାକୁ ପକାଇକି ଅଳ୍ପ କିଛି ସମୟ ଟିକେ ଭାଜି ନେବା। ବେଶୀ ସମୟ ନାହିଁ, ଅଳ୍ପ ଟିକେ ସମୟ ଭାଜି ନେବା।
ଏଇଟା ହେଉଛି ଗୋଟେ
ହେୟାର୍ ଅଏଲ୍, ମାନେ ଚୁଟି ନ ଝଡ଼ିବା ପାଇଁ ଏଇଟା ସବୁଠୁ ଭଲ ଉପାୟ।
କାହିଁକିନା ମେଥିଟା ଚୁଟି ପାଇଁ ବହୁତ ଭଲ। ଆଉ ରହିଲା
ଭେରସୁଙ୍ଗା ପତ୍ର, ସବୁ ନ୍ୟାଚୁରାଲ୍, କିଛି ବି ତା ଦେହରେ ଫେକ୍ ନାହିଁ।
ଆଉ ତା ଦେହରେ ମିଶେଇ ହେବ ଗୋଲମରିଚ 2-3ଟା। ଗୋଲମରିଚ କ'ଣ ହୁଏ, ଭଲ ହେବ ଚୁଟି ପାଇଁ। କିଛି ସମୟ ପରେ ଏଇଟା ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ଟିକେ ଥଣ୍ଡା ହେଇଗଲାଣି।
ତାପରେ ଏଇଟା ଥଣ୍ଡା ହେଲା ପରେ ତାକୁ ଗୋଟେ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡର କରିଦେବା। ଧରୁନି ଠିକ୍ ସେ। ଏଇଟା ଥଣ୍ଡା ହେଲା ପରେ ହିଁ ତାକୁ ଗ୍ରାଇଣ୍ଡର କରିବେ, ନହେଲେ ହେବନି ଠିକ୍ସେ, ପତ୍ର ଗୁଡ଼ା ଛିଡ଼ିବନି। ତ ତାପରେ ତାକୁ ଗ୍ରାଇଣ୍ଡର, ତ ଏମିତି ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ। ଏମିତି ପୁରା ଗ୍ରାଇଣ୍ଡର କରିନେବେ। ତାପରେ ଚାଲନ୍ତୁ, ତାପରେ ଗୋଟେ ଜାଗାରେ କିଛି ନଡ଼ିଆ ତେଲ ନେବେ, କୋକୋନଟ୍ ଅଏଲ୍।
ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ ନଡ଼ିଆ ତେଲକୁ। ତାପରେ ଆମେ ଗ୍ରାଇଣ୍ଡର କରିକି ରଖିଥିବା ମେଥି ଆଉ ଭେରସୁଙ୍ଗା ପତ୍ରର ପାଉଡ଼ରକୁ ତା ଦେହରେ ପକାଇବା। ପ୍ରଥମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଗରମ ହେଇଗଲାଣି, ତାପରେ ଆମେ ସେଥିରେ ପକାଇଦେବା ସେ ପାଉଡ଼ର। ଧୀରେ ଧୀରେ। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସେମିତି ଫୁଟିବ କିଛି ସମୟ।
ବ୍ଲାକ୍ होना चाहिए।
ବଢ଼ିଆ ସ୍ମେଲ୍ ଆସୁଛି ନା? ସେମିତି କିଛି ସମୟ ଫୁଟୁ। ବର୍ତ୍ତମାନ ଟିକେ ଫୁଟି ଆସିଲାଣି ଆଉ କଲର୍ ବି ଟିକେ ଚେଞ୍ଜ ହେଇଗଲାଣି ଅଏଲ୍ର। ଆମେ ଗ୍ଲାସ୍ର ତ ଏବେ ଫାଇନାଲି ହେଇଗଲା ଏଇଟା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ତେଲକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲାଣି, ଏବେ ଆମକୁ ଛାଣି ନେବା। ଚାମଚର ଗୋଳେଇ। ତ ଆମର ଏଇଟା ପୁରା ଏବେ ହେଇଯାଇଛି, ଦେଖନ୍ତୁ। ତ ଏବେ ଆମର ଏ ଅଏଲ୍ଟା ପୁରା ରେଡ଼ି ହେଇଗଲା। ତ ଆପଣମାନେ ଦେଖିଲେ ଏଇଟା କେମିତି ମୁଁ ତିଆରି କଲି। ତ ଆପଣମାନେ ସେମିତି ତିଆରି କରନ୍ତୁ ଆଉ ୟୁଜ୍ କରନ୍ତୁ, ଦେଖିବେ ବହୁତ ଫାଇଦା ମିଳିବ ଏ ଅଏଲ୍ରେ। ନିହାତି ଭାବରେ ଏଇ ପ୍ରୋସେସ୍ଟିକୁ ଆପଣମାନଙ୍କ ଘରେ ନିହାତି ପ୍ରସ୍ତୁତ କରନ୍ତୁ ଏ ଅଏଲ୍ଟିକୁ। ଏଇଟା ପୁରା ନ୍ୟାଚୁରାଲ୍, ଆପଣଙ୍କ ହେୟାର୍ ପାଇଁ ବହୁତ କାମ କରିବ। ତ ଏଥିରେ କୌଣସି ବି ଫେକ୍ ନାହିଁ କି କୌଣସି ବି ମାନେ ହେୟାର୍ ଖରାପ କଲା ଭଳିଆ ସେମିତି କିଛି ବି ଜିନିଷ ନାହିଁ। ତ ଥରେ ଟ୍ରାଏ କରନ୍ତୁ, ଯଦି ଆପଣମାନଙ୍କୁ ସକ୍ସେସ୍ ନ ମିଳେ ତାହେଲେ ଆପଣମାନେ କହିବେ। ତ ଏଇଟା ଆପଣମାନେ ଟ୍ରାଏ କରନ୍ତୁ, ଯଦି ଆପଣମାନଙ୍କୁ ସକ୍ସେସ୍ ମିଳିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହି ଜୟ ଜଗନ୍ନାଥ।